ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଦଶମ ଶ୍ରେଣୀର ପରିମିତିରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ପଢ଼ିବା। ସେଟା ହେଉଛି କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, କୋନ୍ କ'ଣ ଆଗେ ପ୍ରଥମେ ଦେଖିବା। କୋନ୍ ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଜିନିଷ ଅଛି ସେଗୁଡ଼ିକ ଭିତରୁ ବହୁତ ଗୁଡ଼ାଏ କୋନ୍ ଅଛି। ତୁମେ ଏଇ ସ୍ଲାଇଡ୍ ଉପରେ ଟିକେ ଲକ୍ଷ୍ୟ କର, ତୁମେ ସେଗୁଡ଼ାକ ଟିକେ ଦେଖିବ। କୋନ୍ର କେଉଁଗୁଡ଼ାକ ସବୁ କୋନ୍ ଦେଖ ଚିତ୍ରରେ, ସ୍ଲାଇଡ୍ ଦେଖ ଯେ କୋନ୍ ଅଛି ଆମର ଆଇସ୍କ୍ରିମ୍ କୋନ୍ ଆଉ ଯେଉଁ ବାର୍ଥଡେ କ୍ୟାପ୍, ଏମିତି କେତେ ପ୍ରକାର କୋନ୍ ଅଛି। ଏଇଠି ଦେଖ, ତୁମର ଯେଉଁ ଟ୍ରାଫିକ୍ ଯେଉଁ ସିଗ୍ନାଲ ପାଖରେ ସେଠି ମଧ୍ୟ ୟୁଜ୍ ହୁଏ ସେ କୋନ୍ଟା ଦେଖ। ଆଉ ଫନେଲ୍, ଆମର ଯେଉଁ ଜିନିଷପତ୍ର ଢାଳିବା ପାଇଁ ଯେଉଁ ଫନେଲ୍ ଆମେ ବ୍ୟବହାର କରୁ ସେଇଟା ମଧ୍ୟ କୋନ୍। ଯେଉଁ ଗାଜର ଆମର ସେଇଟା ଗୋଟେ ପ୍ରାକୃତିକ ଯେଉଁ ପରିବା ଯେଉଁ ଅଛି ସେଇଟା ଗୋଟେ ମଧ୍ୟ କୋନ୍। ଖ୍ରୀଷ୍ଟମାସ ଟ୍ରି ସେଇଟା ଗୋଟିଏ କୋନ୍। ବର୍ତ୍ତମାନ ସେ କୋନ୍ଟାକୁ ଦେଖ, ମୁଁ ତୁମକୁ ଏକ୍ସପ୍ଲେନ୍ କରିକି ଦେଖେଇବି ବହୁତ ଜିନିଷ। ଦେଖ, ଏଇଠି ଦେଖ, ଗୋଟେ ଢଳା ଯାଉଛି ବାଲି। ବାଲି ଢଳା ହେବା ପରେ ସେଇଟା ଗୋଟେ କୋନ୍ ଆକୃତି ଆସୁଛି। ତାପରେ ଦେଖ ପିଲାମାନେ, ଏଇଟା ହେଉଛି କୋନ୍ଟା କିପରି ସୃଷ୍ଟି ହେଉଛି। ଚାରୋଟି ଚିତ୍ର ଅଛି ଦେଖ। ସେ ଚିତ୍ର ଗୁଡ଼ିକୁ ଆମେ ଯଦି ଘୁରେଇବା, ସେ ଯେଉଁ ସମକୋଣୀ ତ୍ରିଭୁଜ ଗୋଟେ ଅଛି, ସମକୋଣୀ ତ୍ରିଭୁଜକୁ ତା'ର ଅକ୍ଷ ଚାରିପଟେ ଯଦି ଘୁରେଇବା ତେବେ ଗୋଟେ କୋନ୍ ପାଇବା। ସେ ଚିତ୍ରକୁ ଲକ୍ଷ୍ୟ କର। MA ତାର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ, ସେଇଟା କୁହନ୍ତି ଜେନେରେଟର ବା ଜନକ ରେଖା। ସେଇଟା ଘୁରିବା ଦ୍ୱାରା ଏମ୍ ଏ ଯେଉଁ ଚାରିପଟେ MN ଅକ୍ଷ ଚାରିପଟେ ଘୁରିବା ଦ୍ୱାରା ସେଇଟା ଗୋଟେ କୋନ୍ ସୃଷ୍ଟି କରିବ। ସେ MA ଯେଉଁ ରେଖାଟି, ଯେଉଁ ରେଖାଖଣ୍ଡ ଅଛି, ସେଇଟା ବୁଲିବ, ବୁଲିକି କୋନ୍ଟା ସୃଷ୍ଟି ହେବ। ବର୍ତ୍ତମାନ ଦେଖ, ତୁମ ଚିତ୍ରରେ କୋନ୍ଟା ସୃଷ୍ଟି ହେଇଛି। ସେ କୋନ୍ରେ ଅକ୍ଷ ହେଉଛି MN ଆଉ AB ତାର ଜନକ ରେଖା ବା ଜେନେରେଟର। ତାପରେ ମୁଁ ତୁମକୁ ଦେଖେଇବି, ଦେଖିବା ପୂର୍ବରୁ ଆଗେ କୋନ୍ ବିଷୟରେ ଟିକେ କହିଦେଉଛି। ଦେଖ, ଏଇଟା ଯେଉଁ କୋନ୍ଟା ତୁମେ ଦେଖୁଛ ପିଲାମାନେ, ସେ କୋନ୍ରେ ଇ ଗୋଟେ ଅଛି। ଦେଖ, ସମତଳ, ଇଟା କହିବା ସମତଳ, ତା ଉପରେ କୋନ୍ ରହିଛି। ଆଉ ସେଠି ସି ଗୋଟେ ବୃତ୍ତ, ସି ବୃତ୍ତ, ସି ଭିତରେ ବୃତ୍ତ ଆଉ ବି ହେଉଛି ବୃତ୍ତାକାର କ୍ଷେତ୍ର। ଆମର ଭି ଏକ ବିନ୍ଦୁ, ଯେଉଁଟାକି ଏକ ବହିସ୍ଥ ବିନ୍ଦୁ, ସେ ସମତଳରେ ନାହିଁ, ଏକ ବାହାର ବିନ୍ଦୁ। ସେ ଭି ପିକୁ ଆମେ ଯୋଗ କରିବା କାହା ସହିତ ନା ପି ଏକ ବିନ୍ଦୁ, ତାହା ବି ବୃତ୍ତାକାର କ୍ଷେତ୍ର ଭିତରେ ଅଛି ପି। ସେ ଯେଉଁ ଭି ପି ରେଖାଖଣ୍ଡ ଯେଉଁଠି ହେଲା, ସେ ରେଖାଖଣ୍ଡ ପରିକି ଆଉ ଯେତେ ଖଣ୍ଡ ସବୁ ରେଖା ଅଛି ବା ସେ ବି ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ପାଇଁ ମିଳୁଥିବା ଏପରି ରେଖାଖଣ୍ଡର ସଂଯୋଗରେ କୋଣ ଗଠିତ। କୋଣଟା କିପରି ସୃଷ୍ଟି ହେଲା ସେଇଟା ସିଏ ଦେଖାଉଛି। ଦେଖ, ଆଉ ଥରେ ଟିକେ ଦେଖ। ଭିଟା ଗୋଟେ ବହିସ୍ଥ ବିନ୍ଦୁ, ଯେଉଁଟାକି ସମତଳରେ ନାହିଁ। ତେଣୁ ସେଠି ଆଉ ଗୋଟେ ପି ଏକ ବିନ୍ଦୁ ଅଛି, ଯେଉଁଟାକି ବୃତ୍ତାକାର କ୍ଷେତ୍ରରେ ରହିଛି। ତେଣୁ ଭି ପି ଏକ ରେଖାଖଣ୍ଡ ବି ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ପାଇଁ ମିଳୁଥିବା ଏହିପରି ରେଖାଖଣ୍ଡର ସଂଯୋଗରେ କୋଣ ଗଠିତ। କୋଣ ଗଠିତ ହେଲା ପରେ ଦେଖ, କୋଣର ଗୋଟେ ଉଚ୍ଚତା ଅଛି ଓ ଭି, ସେଟାକୁ ଏଚ୍ କହିବା। ଆଉ ତାର ଗୋଟେ ବକ୍ର ଉଚ୍ଚତା ଅଛି, ଦେଖ, ସେଟା ହେଉଛି VAL, small L ତାକୁ କହିବା ବକ୍ର ଉଚ୍ଚତା। ଆଉ ଗୋଟେ ଅଛି କୋଣର ବ୍ୟାସାର୍ଦ୍ଧ ଓ ଏ, ତାକୁ ଆର୍ କହିବା। ଏଇ ଯେଉଁ ସମକୋଣୀ ତ୍ରିଭୁଜ ଦେଖୁଛ VOA, ଏ ସମକୋଣୀ ତ୍ରିଭୁଜରେ ତୁମର କର୍ଣ୍ଣ ହେଉଛି VA, ସେଇଟା ହେଉଛି ତାର ବକ୍ର ଉଚ୍ଚତା। ତାକୁ କେମିତି ପାଇବା ନା ସେ କର୍ଣ୍ଣର ଯେଉଁ ଅଛି ପିଥାଗୋରସ୍ ଥିଓରମ୍ ବା ପିଥାଗୋରସଙ୍କ ଉପପାଦ୍ୟ, ଯେଉଁଟାକି ଭି ଏର ସ୍କୋୟାର ବା ଏଲ୍ର square is equal to V or square plus O ଏର ସ୍କୋୟାର। ସେଇଟାକୁ ଆମେ କହିପାରିବା L square is equal to H square plus R square. ତେବେ ଏଲ୍ is equal to କେତେ ନା H square plus R square root over. ତେଣୁ ଏଇଟା ହେଉଛି କୋନ୍ କାହାକୁ କହିବା। ବର୍ତ୍ତମାନ ଏଇଠି ଦେଖ, ଗୋଟେ ବୃତ୍ତ ଅଛି, ବୃତ୍ତ ମଧ୍ୟରେ ଗୋଟେ ବୃତ୍ତ କଳା ଅଛି, OAB ବୃତ୍ତ କଳା। ତେଣୁ ସେ ବୃତ୍ତ କଳାକୁ ଆମେ କାଟିବା। କାଟି ନେଲା ପରେ, କାଟିବା ପୂର୍ବରୁ ଆଗେ ଦେଖ ସେ ବୃତ୍ତକଳାର କ୍ଷେତ୍ରଫଳ। ତୁମେ ଆଗରୁ ପଢ଼ିଛ, ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ସେଇଟା ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଏଇଟା ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ସେଇଟାକୁ ଆମେ ବୃତ୍ତକଳାଟାକୁ ତା ଦେହରୁ ବୃତ୍ତରୁ କଟା ହେଇଛି, ଯେଉଁଟା କଟା ହେଇଛି ତାକୁ ଆମେ କ'ଣ କରିବା ନା ତାକୁ ଆମେ ଗୋଟେ କୋନ୍ ତିଆରି କରିବା। ସେଥିରୁ ସେଟାକୁ ମୋଡ଼ି ଦେଲା ପରେ ଓ ଏ ଓ ବିକୁ ଯୋଗ କରିକି ଗୋଟେ କୋନ୍ ସୃଷ୍ଟି କରିବା। ଦେଖ, ସେ କୋନ୍ଟା କେମିତି ସୃଷ୍ଟି ହେଇଛି। ଏଇଠି ଦେଖ ଯେ ଏଇ ଯେଉଁ ବୃତ୍ତକଳାଟା କୋନ୍ରେ ପରିଣତ ହେଇଛି। ସେ ବୃତ୍ତକଳାର ଆର୍ ଯେଉଁଟା ବ୍ୟାସାର୍ଦ୍ଧ, ସେଇଟା ହେଉଛି କୋନ୍ର ବକ୍ର ଉଚ୍ଚତା ଏଲ୍। ଆଉ ବୃତ୍ତକଳାର ଯେଉଁଟା ଏଲ୍ ବା ଯେଉଁଟା ତା'ର ଚାପ, ସେଇଟା ହେଇଛି କୋନ୍ର ଭିତରେ ଯେଉଁ ପରିଧି ବୃତ୍ତ ଅଛି ତା'ର ପରିଧି 2 ପାଇ ଆର୍। ଦେଖ, ତୀର ଚିହ୍ନ ଦିଆହେଇଛି। ସେ ଯେଉଁ ବୃତ୍ତ କଳାର ବ୍ୟାସାର୍ଦ୍ଧ ସହିତ କୋନ୍ର ବକ୍ର ଉଚ୍ଚତା ଆଉ କୋନ୍ର ଚାପ ସହିତ ବୃତ୍ତର ପରିଧି, କାର କୋନ୍ରେ ଯେଉଁ ଭୂମି ଅଛି ତାର ବୃତ୍ତର ପରିଧି। ଏଠି ଦେଖ, ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଯେଉଁଟା ଅଛି ବା ବୃତ୍ତ କଳାର କ୍ଷେତ୍ରଫଳ, ସେଇଟା ହେଉଛି half into L into R। ସେ ଏଲ୍ ଜାଗାରେ ଆମେ ଲେଖିବା 2 ପାଇ ଆର୍ ଆଉ ଆର୍ ଜାଗାରେ ଲେଖିବା ଏଲ୍, ଯେଉଁଟା ବକ୍ର ଉଚ୍ଚତା। ତେଣୁ ଟୁ ଟୁ କଟିଗଲେ ଆମେ ପାଇଗଲେ 2 ପାଇ ଆର୍ ଏଲ୍, ଯେଉଁଟାକି କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଉ କୋନ୍ର ଗୋଟେ ଭୂମି ଦେଖ, ବୃତ୍ତାକାର କ୍ଷେତ୍ର, ତାର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତେବେ ସେଇଟାକୁ ଆମେ ଯୋଡ଼ିଦେବା। ଦେଖ, କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ ଆମେ ପାଇଯିବା half into L into R, ଯେଉଁଟାକି half into 2 pi R into L, ସେଇଟା ହେଲା ପାଇ ଆର୍ ଏଲ୍। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ, ଯେଉଁଟାକି ବୃତ୍ତ। ତେଣୁ pi R L plus pi R square। ଏଥିରେ ପାଇ ଆର୍ ଯଦି କମନ୍ ଯିବ, ତେବେ ହେବ ଏଲ୍ ପ୍ଲସ୍ ଆର୍। ତେବେ ପିଲାମାନେ, ଏବେ ଆମେ ଦେଖିବା ଯେ ଏକ ମଡ଼େଲ ସାହାଯ୍ୟରେ ସେ କୋନ୍ର ସୃଷ୍ଟି ଦେଖିବା, ଆଉ ମଧ୍ୟ ବୋର୍ଡ଼ରେ ମଧ୍ୟ ମୁଁ ତୁମକୁ କରିକି ବୁଝେଇବି। ଆଗେ ଦେଖ, ମଡ଼େଲଟିକୁ ଟିକେ ଦେଖିବା କେମିତି ଏଇଟା ହେଉଛି, ଯେ ସେ ଯେଉଁ ବୃତ୍ତ କଳାରୁ କିପରି ସୃଷ୍ଟି ହେଉଛି କୋନ୍, ସେଇଟାକୁ ମୁଁ ତୁମକୁ କରିକି ଦେଖେଇବି। ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇଟା ଗୋଟେ କୋନ୍, ଏଇଟା ଗୋଟେ କୋନ୍। କୋନ୍ର ଦୁଇଟି ତଳ ଅଛି, ଗୋଟେ ହେଉଛି ବକ୍ରତଳ ଆଉ ଗୋଟେ ସମତଳ। ଏ ଯେଉଁ ବକ୍ରତଳଟା ଦେଖୁଛ, ଏଇ ଚାରିପଟଟା ହେଉଛି ବକ୍ରତଳ, ଆଉ ତଳଟା ଯେଉଁଟା ବୃତ୍ତାକାର କ୍ଷେତ୍ର, ସେଇଟା ଗୋଟେ ସମତଳ। ତେଣୁ ଦୁଇଟି ତଳ ଅଛି। ତେଣୁ ଆମେ ତା'ର ବକ୍ରପୃଷ୍ଠର କ୍ଷେତ୍ରଫଳ ବାହାର କରିବା, ତା'ର ସମତଳ ପୃଷ୍ଠ ଯେଉଁଟା ବୃତ୍ତର କ୍ଷେତ୍ରଫଳ ବାହାର କରିବା, ତାପରେ ତାକୁ ମିଶାଇକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଏଇଠି ଗୋଟେ ଏକ୍ସପେରିମେଣ୍ଟ ଦେଖ ପିଲାମାନେ, କୋନ୍ଟା କିପରି ସୃଷ୍ଟି ହେଉଛି। ଦେଖ, ମୁଁ ଏଇ ଯେଉଁ ଅଛି କିଛି ସୁଜି ଦାନା ଅଛି, ମୁଁ ଏକୁ ଢାଳୁଛି। ଢାଳିଲା ପରେ ତୁମେ ଦେଖ ଏଠି କ'ଣ ସୃଷ୍ଟି ହେଉଛି, ଗୋଟେ କୋନ୍ ସୃଷ୍ଟି ହେଉଛି। ବର୍ତ୍ତମାନ ଏଠି ପ୍ରାକ୍ଟିକାଲ ଦେଖ କିପରି କୋନ୍ଟା ସୃଷ୍ଟି ହେଉଛି। ଯେ ଏଇଟା ଯେଉଁ ଢାଳିଦେବା ଆମର ଏମିତି ଆମେ ଚତୁଃପାର୍ଶ୍ୱରେ ବହୁତ କୋନ୍ ବି ଦେଖିଥାଉ। ତେଣୁ ଏଇଟା ହେଉଛି କୋନ୍ କିପରି ସୃଷ୍ଟି ହେଉଛି। ଦେଖିଲ ପିଲାମାନେ, ଏଇଟା କୋନ୍ଟା ସୃଷ୍ଟି ହେଲା। ଏଇ ଯେଉଁ କୋନ୍ଟା ଦେଖିଲ, ତାର ଯେଉଁ ଦୁଇଟି କ୍ଷେତ୍ରଫଳ ଅଛି, ବକ୍ରପୃଷ୍ଠ ଆଉ ସମତଳ ପୃଷ୍ଠ ଯେଉଁଟା ବୃତ୍ତର, ତା କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆଉ ଟିକେ ମୁଁ କହିବାକୁ ଚାହୁଁଛି କୋନ୍ଟା ସୃଷ୍ଟି ବିଷୟରେ। ଏଇଠି ଗୋଟେ ଦେଖ ପିଲାମାନେ, ତୁମର ଗୋଟେ ମଡ଼େଲ ମୁଁ କରିକି ଆଣିଛି। ସେ ମଡ଼େଲର ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଅକ୍ଷ ଏଇଠି। ଏଇଟା ଗୋଟେ ମୋଟର ସାହାଯ୍ୟରେ ମୁଁ ତାକୁ ଘୁରେଇବି। ଦେଖ, ଗୋଟେ କୋନ୍ ସୃଷ୍ଟି ହେବ। ଏଇଟା ଗୋଟେ ପ୍ରୋଜେକ୍ଟ, ମ୍ୟାଥମେଟିକ୍ ପ୍ରୋଜେକ୍ଟ। ଦେଖ ପିଲାମାନେ, ମୁଁ ଏଇଟା ଘୁରଉଛି। ଘୁରେଇଲା ପରେ ଦେଖ, ଏଇଟା ଘୁରୁଛି। ଘୁରିବା ଦ୍ୱାରା ଏଇଟା ଗୋଟେ କୋନ୍ ସୃଷ୍ଟି ହେଲା। ସେ ଯେଉଁ ମୁଁ ଦେଖେଇଥିଲି ଜନକ ରେଖା, ତା ଚାରିପଟରେ ଏଇଟା ଘୁରୁଛି। ଠିକ୍ ସେହିପରି ଏଇଟା ଯେମିତି କୋନ୍ ସୃଷ୍ଟି ହେଉଛି, ତୁମେମାନେ ମଧ୍ୟ ୟା ଦେହରୁ ସିଲିଣ୍ଡର ବି ସୃଷ୍ଟି କରିପାରିବ। ଏଇଟା ଗୋଟେ ସେଟା ସମକୋଣୀ ତ୍ରିଭୁଜ ଥିଲା, ଏଇଟା ଗୋଟେ ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଆୟତ କ୍ଷେତ୍ରଟାକୁ ଆମେ ଘୁରେଇବା। ଦେଖ, ଅକ୍ଷ ଚାରିପଟେ ଘୁରିଲା। ଏଇଟା ଘୁରିଲେ କ'ଣ ହେବ ନା ଏଇଟା ଗୋଟେ ସିଲିଣ୍ଡର ସୃଷ୍ଟି କରିବ। ଦେଖ, ତେଣୁ ଏଇଟା ତୁମ ବହିରେ ଅଛି କିପରି ସିଲିଣ୍ଡର ସୃଷ୍ଟି ହେଉଛି। ତେଣୁ ତୁମର କୋନ୍ ସୃଷ୍ଟି କେମିତି ହେଲା ତୁମେ ଜାଣିଲ। ତାପରେ କୋନ୍ର ଯେଉଁ ଜନକ ରେଖା, ଏଇଟା ହେଉଛି କୋନ୍ର ଜନକ ରେଖା। ତେଣୁ ଇଏ ଚାରିପଟେ ଏଇଟା ବୁଲିବ, ବୁଲିଲେ ଏମିତି ବୁଲିବ, ବୁଲିଲେ ଏଇଟା ଗୋଟେ କୋନ୍ ସୃଷ୍ଟି ହେବ। ତାପରେ ଦେଖ, ଏ କୋନ୍ର ଆମେ କେମିତି ବାହାର କରିବା ତାର ସମଗ୍ର ପୃଷ୍ଠତଳ ଆଉ ବକ୍ର ପୃଷ୍ଠତଳ। ବର୍ତ୍ତମାନ ମୁଁ ଗୋଟେ ମଡ଼େଲ ସାହାଯ୍ୟରେ ଦେଖେଇବି। ଦେଖ, ଏଇଟା କୋନ୍, ଏ କୋନ୍ ଚାରିପଟେ ମୁଁ ଏଇଟା ରଖୁଛି। ଦେଖ, ମୁଁ ଏଇଟା କରିକି ଆଣିଛି ଯେ ଏଇ ଯେଉଁଟା ହେଇଛି, ଏଇଟା ଗୋଟେ ବୃତ୍ତ କଳା। ଦେଖ, ଏଇଟା ବୃତ୍ତ କଳା।
ଏ ବୃତ୍ତକଳାର ଏଇଟା ମୁଁ ଲେଖିଛି ତାର ଚାପ ଯେଉଁଟା ଟୁ ପାଇ ଆର୍, ସେଇଟା ହେଉଛି କାହିଁକି ଟୁ ପାଇ ଆର୍ ଲେଖିଛି ନା ଏଇଟା ହେଉଛି କୋନ୍ର ଯେଉଁ ସମତଳ ପୃଷ୍ଠ ଯେଉଁଟା ଅଛି ବୃତ୍ତାକାର କ୍ଷେତ୍ର, ବୃତ୍ତାକାର କ୍ଷେତ୍ରର ପରିଧି। ତାପରେ ଏଇଟା ଦେଖ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍, ସେଇଟା ହେଇଯିବ କୋନ୍ର ବକ୍ର ଉଚ୍ଚତା। ତେଣୁ ସେଥିପାଇଁ ଏଇଟା ମୁଁ କରିଛି। ତାପରେ ଏଇଟା ତାର ସମତଳ ପୃଷ୍ଠ, ଏ ସମତଳ ପୃଷ୍ଠ ତା ସହିତ ଆମେ ଯୋଗ କରିବା। ଦେଖ ମୁଁ ଏଇଟାକୁ ଯୋଡ଼ିଦେବି, ଏଇଟାକୁ ଯୋଡ଼ିଦେବି। ଦେଖ ଏଇଟାକୁ ଏଇ ଯେଉଁ କୋନ୍ଟା ମୁଁ ଆଣିଛି ତାର କ୍ଷେତ୍ରଫଳ ବାହାର କରିପାରିବା। ବର୍ତ୍ତମାନ ଏଇଟାକୁ ମୁଁ ସେଲୋ ଟେପ୍ ଦେଇଦେଇଛି। ସେଲୋ ଟେପ୍ ଦେଇଦେଲା ପରେ ଏଇଟା ଗୋଟେ କୋନ୍ ହେଇଯିବ। ସେ କୋନ୍ର ଆମେ ବାହାର କରିବା, ଗୋଟେ କୋନ୍ ହେଇଯିବ, ଆମେ ତାର ବାହାର କରିବା। କେମିତି କୋନ୍ କରିବ ତୁମେ ଦେଖ, କୋନ୍ର କ୍ଷେତ୍ରଫଳ କେମିତି ବାହାର କରିବ। ସମଗ୍ର ପୃଷ୍ଠତଳ ଆଗେ ବକ୍ର ପୃଷ୍ଠତଳ। ଏଇଟା ବର୍ତ୍ତମାନ ମୁଁ ସେ ବୃତ୍ତ କଳାଟାକୁ ଗୋଡ଼େଇକି କୋନ୍ କରିଦେଲି। ତାପରେ ବର୍ତ୍ତମାନ ମୁଁ କ'ଣ କରିବି ନା ତାର ପୃଷ୍ଠ ଗୋଟେ ଯୋଗ କରିବି। କେଉଁ ପୃଷ୍ଠ ଏଇଟା ନା ସମତଳ ପୃଷ୍ଠ, ତା ସହିତ ଯୋଗ କରିଦେବି। ଦେଖ ତା ସହିତ ଯୋଗ କରିଦେଇକି ବର୍ତ୍ତମାନ ଏଇଟା କ'ଣ ହେଲା ନା କୋନ୍ ହେଇଯିବ। ଏଇଠି ଦେଖ ବର୍ତ୍ତମାନ ଏଇଟା ହେଉଛି ତାର ଭୂମି ବା ବେସ୍, ଏଇଟା ଭୂମି, ଇଏ ହେଉଛି ବକ୍ରପୃଷ୍ଠ। ଏ ଭୂମି ଆଉ ବକ୍ରପୃଷ୍ଠ ମିଶିଗଲା ପରେ ମୁଁ ଏଇଠି ରଖିଦେଉଛି। ଦେଖ ଭୂମି ଆଉ ବକ୍ରପୃଷ୍ଠ ମିଶିଗଲା ପରେ ଆମର ପାଇଯିବା ୟାର କ୍ଷେତ୍ରଫଳ, ଦୁଇଟାକ ସମଗ୍ର ପୃଷ୍ଠତଳ ପାଇଯିବା। ବର୍ତ୍ତମାନ ପିଲାମାନେ ଏଇଟାକୁ ଦେଖିଲ, ମୁଁ ବୋର୍ଡ଼ରେ ସେଇଟା କରିକି ବୁଝେଇବି କେମିତି ଏଇଟା ସୃଷ୍ଟି ହେଲା ବା ୟାର ସମଗ୍ର ପୃଷ୍ଠତଳ ତାର ଡେରିଭେସନ୍ କେମିତି ହେଉଛି, ମୁଁ ବର୍ତ୍ତମାନ ବୋର୍ଡ଼ରେ କରିକି ବୁଝେଇବି। ଦେଖ ପିଲାମାନେ, ଆମେ ଯେଉଁ ପଢ଼ିବା ଯେଉଁଟା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ, କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ। ଏଇ କୋନ୍ ଯେଉଁ ରହିଛି ସେ କୋନ୍ଟା ଦେଖ, ଏଇଟା ଗୋଟେ କୋନ୍, ଏ କୋନ୍ର ଏଇଟାକୁ ଦେଖିବି ଭି, ଏଇଟା ଓ, ଏଇଟା ଏ। ଦେଖ ଏଇଟା ଗୋଟେ କୋନ୍, ଏ କୋନ୍ର ଏଇଟା ହେଉଛି 90 ଡିଗ୍ରୀ, ଏଇଟାକୁ କହିବା ତାର ଏଲ୍, ଏଇଟା ବକ୍ର ଉଚ୍ଚତା, ବକ୍ର ଉଚ୍ଚତା। ଆଉ ଏଇଟା କହିବା ତାର ଏଚ୍, ତାର ଉଚ୍ଚତା। ଏଇଟା କୋନ୍। ଆଚ୍ଛା, କୋନ୍ଟା କିପରି ସୃଷ୍ଟି ହେଲା ସେଇଟା ମୁଁ ଦେଖେଇ ଦେଉଛି, କୋନ୍ଟା କିପରି ସୃଷ୍ଟି ହେଲା। ଏଇଠି ଦେଖ, ଏଇଟା ହେଉଛି ଆମର ବୃତ୍ତକଳା OAB, ଏଇଟା ବୃତ୍ତକଳା ଚାପ, ଏଇଟା ବୃତ୍ତକଳା ଚାପ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ବୃତ୍ତକଳା କାହାକୁ କହନ୍ତି ସେଇଟା ମଧ୍ୟ ଜାଣ। ଏଇ ବୃତ୍ତର କିଛି ଅଂଶ, ଦୁଇଟି ବ୍ୟାସାର୍ଦ୍ଧ, ଏଇ ଯେଉଁ ଅଂଶଟାକୁ ଆମେ କହିବା ବୃତ୍ତକଳା, ବୃତ୍ତକଳା। ତେଣୁ ସେଇ ବୃତ୍ତକଳାଟାକୁ ମୁଁ କାଟିକି ନେଇଛି ଏଠି। ନେଇସାରିଲା ପରେ ଏଇଟା ହେଉଛି ଚାପ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ତାର କ୍ଷେତ୍ରଫଳ। ଏହାର ବୃତ୍ତକଳାର କ୍ଷେତ୍ରଫଳ ଅଛି, କଳାର କ୍ଷେତ୍ରଫଳ ତାର ସୂତ୍ର ଅଛି, କ'ଣ ସୂତ୍ର ନା ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍, ଚାପ ଗୁଣନ ବ୍ୟାସାର୍ଦ୍ଧ। ଏଇଟା ଚାପ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ତେଣୁ ଏଇ ଯେଉଁ ଏଲ୍ଟା ଆମେ ଗୋଳେଇ ସାରିଲା ପରେ ଏଇଟା ୟା ସହିତ ସମାନ ହେଇଯିବ, କାହା ସହିତ? ଆମର କୋନ୍ର ବୃତ୍ତାକାର କ୍ଷେତ୍ର ସହିତ। ଆଉ ଏଇଟା କାହା ସହିତ ସମାନ ହେଇଯିବ? ଏଇଟା ୟାର ବକ୍ର ଉଚ୍ଚତା ସହିତ, ଏଇଟା ଏଲ୍ ସହିତ। ଦେଖ ଏଇଟା ବକ୍ର ଉଚ୍ଚତା ଏଲ୍, ଏଇଟା ହେଉଛି ଆର୍, ଏଇଟା ଟୁ ପାଇ ଆର୍ କହିବା, ଏଇଟା ଟୁ ପାଇ ଆର୍। ତେଣୁ ମୁଁ ଏଠି ବସେଇବି, ଦେଖ ହାଫ୍ ଇଣ୍ଟୁ ଏଲ୍ ଜାଗାରେ ଟୁ ପାଇ ଆର୍ କରିବି ଆଉ ଆର୍ ଜାଗାରେ ଏଲ୍ କରିବି। ବର୍ତ୍ତମାନ ଟୁ ଟୁ କଟିଗଲା, କଟିଗଲା ପରେ ଆଉ ରହିଲା ପାଇ ଆର୍ ଏଲ୍। ଏଇଟା ହେଉଛି ଯେଉଁ ରହିଲା ସେଇଟା ହେଉଛି କାହାର ନା କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାରିଲା, ପୃଷ୍ଠର କ୍ଷେତ୍ରଫଳ। କାହିଁକି ନା ଦେଖ ସେଇ ଯେଉଁ ବୃତ୍ତ କଳାଟାକୁ ମୁଁ ତାକୁ ମୋଡ଼ିକି ମୁଁ କୋନ୍ କରିଛି, ସେ କୋନ୍ର ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସହିତ କ'ଣ କରିବା ନା କୋନ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆଉ ଗୋଟେ କ୍ଷେତ୍ର ରହିଯାଇଛି, ସେଟାକୁ ମିଶାଇ ଦେବା ଏହା ସହିତ, ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ନା ଆଧାରର କ୍ଷେତ୍ରଫଳ ବା ଏଇ ଯେଉଁ ବକ୍ରପୃଷ୍ଠର କ୍ଷେତ୍ରଫଳ, ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ତା ସହିତ ଆମେ କରିଦେବା ଆଧାର କିମ୍ବା ଯେଉଁ ଭୂମି ଆଧାରର କ୍ଷେତ୍ରଫଳ, ଯେଉଁଟାକି ବୃତ୍ତ। ଦେଖ, ଆଧାରର କ୍ଷେତ୍ରଫଳ ସମାନ ହେଲା କେତେ ନା pi R L plus pi R square। ଏଠି ପାଇ ଆର୍ କମନ୍ ଗଲେ ଆଉ ରହିଲା ଏଲ୍ ପ୍ଲସ୍ ଆର୍। ଏଇଟା ହେଉଛି ଆମର କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ତମେ ଏଇ କ୍ଷେତ୍ରଫଳଟା କିପରି ସୃଷ୍ଟି ହେଲା ଜାଣିଲ। ୟା ପରେ ମୁଁ ସବୁ ବୁଝେଇଲି ତୁମକୁ କେମିତି ତା'ର ସୂତ୍ର ବାହାର କରିବା। ତାପରେ ଆମେ ୟା ପରେ ଆମେ କରିବା କ'ଣ କରିବା ନା ଯେଉଁ ପ୍ରଶ୍ନ ଗୁଡ଼ିକ କିଛି ଉଦାହରଣ ଅଛି, କିଛି ପ୍ରଶ୍ନ ଅଛି, ତାକୁ ଆମେ ବୋର୍ଡ଼ରେ କରିବା, ଆଉ କିଛି ସ୍ଲାଇଡ଼ ମଧ୍ୟ ଦେଖିବ। ପିଲାମାନେ, ତୁମେ ତ ଦେଖିଲ କିପରି କୋନ୍ର ସମଗ୍ର ପୃଷ୍ଠତଳ ଆମେ ବାହାର କଲେ, କେମିତି ତା'ର ସୂତ୍ର କେମିତି ବାହାରିବ ସେଇଟା ଦେଖିଲେ। ପ୍ରଥମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ, ତାପରେ ଭୂମିର କ୍ଷେତ୍ରଫଳ, ତାପରେ ଦୁଇଟାକୁ ମିଶାଇ ଦେଇକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ। ବିଶେଷ କରି ତୁମେ ମଡ଼େଲ ସାହାଯ୍ୟରେ ବି ଦେଖିଲ, ଚିତ୍ର ସାହାଯ୍ୟରେ ବି ଦେଖିଲ। ତେଣୁ ତିନିଟା ଉପାୟରେ ତୁମେ ଦେଖିଲ, ବୋର୍ଡ଼ ମାଧ୍ୟମରେ ବି ମୁଁ ବୁଝେଇଲି, ତୁମେ ଦେଖିଲ କିପରି ତା'ର ସମଗ୍ର ପୃଷ୍ଠତଳ, ବକ୍ର ପୃଷ୍ଠତଳ, ବୃତ୍ତ ଯେଉଁ କୋନ୍ର ବାହାର କରିବା। ବର୍ତ୍ତମାନ ଦେଖିବା ପିଲାମାନେ, କିଛି ଉଦାହରଣ ଆମେ ଦେଖିବା। ଉଦାହରଣ ଗୁଡ଼ିକ ସେଇ ସୂତ୍ରର ପ୍ରୟୋଗରେ କିପରି ଉଦାହରଣର ଗଣିତ ଗୁଡ଼ିକ ଆମେ କରିବା ସେଇଟା ଟିକେ ଦେଖ, ସ୍ଲାଇଡ଼ ମାଧ୍ୟମରେ ମୁଁ ତୁମକୁ ଦେଖେଇବି। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁର ଚତୁର୍ଦିଗରେ ଘୁରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଚିତ୍ର ଗୋଟେ ତା ପାଖରେ ମୁଁ କରିଛି। ତେଣୁ ତୁମର ଛୋଟ ବାହୁ ଗୋଟେ ଅଛି ଏ ବି, ଆଉ ଗୋଟେ ବି ସି, ସେ ବି ସିଟା ଟିକେ ବଡ଼, ତେଣୁ ଦୁଇଟା ସମକୋଣ ସଂଲଗ୍ନ ବାହୁ ଆମେ ତାକୁ କ୍ଷୁଦ୍ରତମ ବାହୁର ଚାରିପଟେ ଘୁରେଇବା, ଏ ବିର ଚାରିପଟେ ଘୁରେଇବା। ଘୁରେଇଲେ ଆମେ ଗୋଟେ କୋଣ ପାଇବା, ସେ କୋଣର ସମଗ୍ର ପୃଷ୍ଠତଳ ବାହାର କରିବା। ଦେଖ, ଦେଖିବା ତାର ସମାଧାନ। ମନେ କରାଯାଉ ଆମେ ଦେଖିବା ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜର ତାର ଏ ବି 5 ସେଣ୍ଟିମିଟର, ବି ସି 12 ସେଣ୍ଟିମିଟର ଆମେ ନେବା। ନେଇସାରିଲା ପରେ ଆମେ କ'ଣ ବାହାର କରିବା? ଏସ୍ ସି ବାହାର କରିବା, ତାର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ। କର୍ଣ୍ଣ ହେଉଛି ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ରୁଟ୍ ଓଭର। ସେଇଟା କେତେ? 5ର ସ୍କୋୟାର ପ୍ଲସ୍ 12ର square root over is equal to 25 ଯୁକ୍ତ 144 ହେଲା 169ର ରୁଟ୍ ଓଭର ସମାନ 13 ସେଣ୍ଟିମିଟର ପାଇଗଲେ ଏସ୍ ସି। ତାପରେ ତ୍ରିଭୁଜର କ୍ଷୁଦ୍ରତମ ବାହୁ ଏ ବିର ଚତୁର୍ଦିଗରେ ଘୁରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ ତାହା ଆଧାରର ବ୍ୟାସାର୍ଦ୍ଧ ବିସି ହେବ। ତେଣୁ ସେଇ ତ୍ରିଭୁଜ ଏ ବି ସି ତ୍ରିଭୁଜଟାକୁ ଆମେ ଏ ବିର ଚତୁର୍ଦିଗରେ ଘୁରେଇବା। ଦେଖ, ବର୍ତ୍ତମାନ ଗୋଟେ କୋଣ ପାଇଯିବା ଏଇଟା, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତାର ସୂତ୍ର ହେଉଛି ଆଧାର କ୍ଷେତ୍ରଫଳ ଆଉ ଯୁକ୍ତ ବକ୍ର ତଳର କ୍ଷେତ୍ରଫଳ। ତାପରେ ଦେଖ, ଏଠି ସୂତ୍ର pi r square plus pi r L। ବର୍ତ୍ତମାନ ପକାଇଦେବା ଯେ ଏଠି ପାଇ ଇଣ୍ଟୁ 12ର ସ୍କୋୟାର, 12 ହେଉଛି ତାର ବ୍ୟାସାର୍ଦ୍ଧ, ଯୁକ୍ତ ପାଇ ଗୁଣନ 12, 12 ଗୁଣନ 13, ଏଇଟା ହେଉଛି ତାର ବକ୍ର ପୃଷ୍ଠତଳ ସମାନ ଆସିଗଲା। ପାଇ ଇଣ୍ଟୁ 12 କମନ୍ ଗଲେ ଆଉ ରହିଲା 12 ପ୍ଲସ୍ 13 ବର୍ଗ ସେଣ୍ଟିମିଟର ସମାନ ହେଲା କେତେ? Pi into 12 into 25 is equal to 300 pi ବର୍ଗ ସେଣ୍ଟିମିଟର। ଏଇଟା ଆସିଗଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ଗୋଟିଏ ସରଳ ବୃତ୍ତଭୂମିକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 28 ମିଟର ଓ ଭୂମିର ବ୍ୟାସ 12 ମିଟର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ? ଏ ଯେଉଁ କାନଭାସ୍ ଲାଗିବ ତମ୍ବୁର, ସେଇଟା ତାର କ'ଣ ବାହାର କରିବା? ତାର ଆମେ ବାହାର କରିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେ ଯେଉଁ କାନଭାସ୍ କନା ତଳଟା ଆଉ କିଛି ଦରକାର ହେଉନି, ତମ୍ବୁ ପାଇଁ ଆମର କେବଳ ସେଇ ବକ୍ର ପୃଷ୍ଠଟା ବାହାର କରିବା। ତାର ସମାଧାନ ଦେଖିବା। ଦେଖ, ଚିତ୍ରକୁ ଦେଖ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କୋନ୍ର ଭୂମିର ବ୍ୟାସ ଯେଉଁଟା ଦେଇଛି 42 ମିଟର, ଆଉ ତାର ବ୍ୟାସାର୍ଦ୍ଧ ହେବ ଆର୍ 21 ମିଟର, ଉଚ୍ଚତା ହେଉଛି 28 ମିଟର। ତାପରେ ଦେଖ, ଏହାର ବକ୍ର ଉଚ୍ଚତା, ସେ ଯେଉଁ କୋନ୍ର ବକ୍ର ଉଚ୍ଚତା ଆମେ ବାହାର କରିବା, ବକ୍ର ଉଚ୍ଚତା ହେଉଛି ଏଲ୍ is equal to ଆର୍ର square plus ଏଚ୍ର square root over. ତାପରେ ସେଇଟା ଏଲ୍ ହେଉଛି ନା ଆର୍ଟା ତୁମର କେତେ? 21 ମିଟର, ଆଉ ଉଚ୍ଚତା ହେଉଛି 28 ମିଟର। ତେଣୁ 21ର ସ୍କୋୟାର ପ୍ଲସ୍ 28ର ସ୍କୋୟାରର ରୁଟ୍ ଓଭର ଆମେ ପାଇବା କେତେ ନା 441 ପ୍ଲସ୍ 28ର ସ୍କୋୟାର ହେଉଛି 784 ଏ ଦୁଇଟା ରୁଟ୍ ଓଭର ମିଶିଗଲା ପରେ ଏଇଟା ହେଇଯିବ 1225ର root over, that is equal to 35, 35 centimetre ହେଲା ବକ୍ର ଉଚ୍ଚତା। ବକ୍ର ଉଚ୍ଚତା ବାହାରି ସାରିଲା ପରେ ଆମେ ବାହାର କରିବା, କ'ଣ ବାହାର କରିବା ନା ତା'ର ବକ୍ର ପୃଷ୍ଠର କ୍ଷେତ୍ରଫଳ। ତା'ର ବକ୍ର ପୃଷ୍ଠର ବା ତମ୍ବୁଟିର ବକ୍ର ତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ଆମେ ପକାଇବା ଫର୍ମୁଲା। ତାପରେ ପାଇ ଜାଗାରେ ଆମେ ଲେଖିବା 22 ବିଭକ୍ତ 7। ଏଇଟା ସାଧାରଣତଃ ଦେଇଥିବ ସେଇଠି ବ୍ରାକେଟ୍ରେ, ଯେଉଁଗୁଡ଼ା ନ ଦେଇଥିବ ତୁମେ 22 ବିଭକ୍ତ 7 ନେବ, କିନ୍ତୁ ସାଧାରଣତଃ ଦେଇଥିବ। ଯଦି ଅନ୍ୟ କିଛି ହେଇଥିବ 3.14 ବି ସମୟ ସମୟରେ ଦିଏ ପାଇର ମାନ। ତେଣୁ ଏଠି ହେଉଛି 22 ବିଭକ୍ତ 7 ଗୁଣନ 21 ଗୁଣନ 35। ଏଇଟାକୁ ଆମେ ତାକୁ ବାହାର କଲେ, ହିସାବ କଲେ ଆସିବ 2310 ବର୍ଗମିଟର। ତେଣୁ ଏଇଠି ଦେଖ, ତମ୍ବୁଟିର ନିର୍ମାଣ ପାଇଁ ଆମେ ପାଇଲେ 2310 ବର୍ଗମିଟର କନା। ବର୍ତ୍ତମାନ ଆମେ ଆଉ ଗୋଟେ କରିବା, ବୋର୍ଡ଼ରେ ମୁଁ ତୁମକୁ କହିକି ବୁଝେଇବି। ଦେଖ, ସେ ଜିନିଷଟା ଆମେ ବୋର୍ଡ଼ରେ ବୁଝେଇବା। ସେଇଟା ଗୋଟେ ତୁମ ବହିରେ ଥିବା 5 ନମ୍ବର ପ୍ରଶ୍ନ, ଏଇଟା ମୁଁ ବୋର୍ଡ଼ରେ ବୁଝେଇବି। ଦେଖ, ବହିରେ ତୁମର 5 ନମ୍ବର ଗୋଟେ ପ୍ରଶ୍ନ ଅଛି। ଦେଖ, ସେଇଟାକୁ କ'ଣ ପ୍ରଶ୍ନଟା କହିଛି, ମୁଁ ଆଗେ ପ୍ରଶ୍ନଟା ପଢ଼ି ଦେଉଛି ଯେ ଯେଉଁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଇବା କେତେ ନା ଦେଖ, ଅନୁଶୀଳନୀ 5 ଇ ମୁଁ ଲେଖିଦେଉଛି, ଅନୁଶୀଳନୀ 5 ଇ, ତାର 5 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5। ୟାର ଦେଇଛି ଦେଖ ପିଲାମାନେ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ ସମାନ ଦେଇଛି ଯେ 2816, 2816 ବର୍ଗମିଟର। ତାପରେ ଦେଖ ପିଲାମାନେ, ତାର ଆଉ କ'ଣ ଦେଇଛି ନା ତାର ଭୂମିର ବ୍ୟାସାର୍ଦ୍ଧ ଦେଇଛି 14। ଭୂମିର ବ୍ୟାସାର୍ଦ୍ଧ କେତେ? 14 ମିଟର। ତେବେ ତାର ବାହାର କରିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ତେବେ ସୂତ୍ର ଅଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ତାର ସୂତ୍ର ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ପୂର୍ବରୁ ଆମର ଦରକାର ଏଲ୍ଟା ଦରକାର। ଦେଖ, ଆମର ବାହାର କରିବା କ'ଣ ଯେ ପାଇ ଆର୍ ଅଛି ଆମର, ଏଲ୍ଟା ବାହାର କରିବା। ଆଚ୍ଛା, ସର୍ବପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ସୂତ୍ର ଅଛି ୟା ଦେହରୁ ଆମେ ପକାଇବା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେଇଟା ହେଉଛି ଦେଇଛି 2816, ଏଇଥିରୁ ଆମେ ବାହାର କରିବା ବର୍ଗମିଟର। ଏହାର ସୂତ୍ର ହେଉଛି pi r into L plus r is equal to 2816 ବର୍ଗମିଟର। ପାଇଟା ହେଉଛି ଆମେ ଲେଖିବା କେତେ ନା ପାଇ ଇଣ୍ଟୁ ଆର୍ ଜାଗାରେ ଲେଖିବା କେତେ? 14 into L plus 14 is equal to 2816। କିନ୍ତୁ ଏତିକି ଟିକେ ଦେଖ, 2816 ଆମେ ପାଇ ଜାଗାରେ ଲେଖିଦେବା 22 ବିଭକ୍ତ 7 into 14 into L plus r is equal to 2816। Or L plus r କେତେ ହେଲା ନା 2816, 2816 ଗୁଣନ ଉପରକୁ ଉଠିଯିବ 7, ତଳ ରହିବ 22 ଗୁଣନ 14। ଏଇଟା ଏଲ୍ ପ୍ଲସ୍ କେତେ ଲେଖିବା? ଆର୍ ନୁହେଁ, ଏଇଟା ହେଉଛି ଆର୍ର ମାନ ଦେଇଛି 14 ପକାଇବା, ଏଇଠି ମଧ୍ୟ 14 ପକାଇବା। ତେଣୁ ଏଇଟାକୁ ଆମେ କାଟିଲେ ଆମେ ପାଇବା କେତେ ପିଲେ? ଏଇଟାକୁ କାଟି ସାରିଲା ପରେ ଆମେ ପାଇଯିବା 64 ପାଇବା। ଦେଖ, ଏଇଟା 14, 14, ତାପରେ ଏଲ୍ କେତେ ହେବ ନା 64 ମାଇନସ୍ 14 is equal to 50 ପାଇଗଲେ ମିଟର। ଏଲ୍ ପାଇଗଲେ 50 ମିଟର। ତାପରେ ଆମେ ଏଲ୍ ପାଇଗଲେ ଯେଉଁଟା ବକ୍ର ଉଚ୍ଚତା, ଆଉ ଗୋଟେ ବ୍ୟାସାର୍ଦ୍ଧ ପାଇଗଲେ। ଦେଖ, ଏଇ ବକ୍ର ଉଚ୍ଚତା ପାଇଗଲା ଦ୍ୱାରା ଆମେ ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିଦେବା। କେମିତି ବାହାର କରିବା ଦେଖ, ଏଠି ମୁଁ ଲେଖିଦେଉଛି ବକ୍ର ପୃଷ୍ଠର କ୍ଷେତ୍ରଫଳ, ବକ୍ର ପୃଷ୍ଠର କ୍ଷେତ୍ରଫଳ is equal to pi into r into L। ପାଇ ଜାଗାରେ ଲେଖିବି କେତେ? 22 ବିଭକ୍ତ 7। ଆର୍ ଜାଗାରେ ଲେଖିବି କେତେ? 14 ଇଣ୍ଟୁ ଇଏ ହେଉଛି 50।
ଦେଖିଦିଅ ପିଲେ, 22 ବିଭକ୍ତ 7, 14 ଗୁଣନ 50। ଏଠି 7 ଦୁନେ 14, ଏଠି 44 ଗୁଣନ 50। କେତେ ପାଇବି? ମୁଁ ପାଇବି 5 20 0 2, 2200 ବର୍ଗ ମିଟର। ଦେଖ ପିଲାମାନେ, ଏଇଟା ହେଉଛି 5 ନମ୍ବରର ପ୍ରଶ୍ନ। ତାର ଆମେ ବକ୍ରପୃଷ୍ଠର କ୍ଷେତ୍ରଫଳ ଆମେ ବାହାର କଲେ। ଆଉ ଗୋଟେ ଦେଇଥିଲା ତା ସହିତ ଆୟତନ, କିନ୍ତୁ ଆଉ ଗୋଟେ କ୍ଲାସ୍ରେ ଆମେ ଆୟତନ ପଢ଼ିବା, ସେଇଟା ଆୟତନ ମୁଁ ବାହାର କରିବି। ବର୍ତ୍ତମାନ ପାଇଁ ତୁମେ ଜାଣିଲ ଯେ କ'ଣ କ'ଣ ଆମେ ପଢ଼ିଲେ, ଯେ ଗୋଟେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଲେ, ତାକୁ ଆମେ ମଡ଼େଲ ସାହାଯ୍ୟରେ ଦେଖିଲେ, ସ୍ଲାଇଡ୍ ମାଧ୍ୟମରେ ଦେଖିଲେ, ଏକ୍ସପେରିମେଣ୍ଟ ବି ମୁଁ କଲି, ତାକୁ ବି ଦେଖିଲ। ତେଣୁ ମୁଁ ଆଶା କରୁଛି ତୁମେ ଏଗୁଡ଼ାକ ସବୁ ଦୁଇଟା ଉଦାହରଣ ମୁଁ ବୁଝେଇଲି, ଆଉ ଗୋଟେ ବୋର୍ଡ଼ ବି କଲି, ବୋର୍ଡ଼ରେ ଗୋଟେ ପ୍ରଶ୍ନ। ତେଣୁ ମୁଁ ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଏକୁ ଭଲ ଭାବରେ ବୁଝିପାରିଥିବ ଆଉ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଉ ସବୁ କରିବ। ଆଜିର ସମୟ ସରିଯାଇଛି, ଆମ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।